ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ମୋ ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଆସିଯାଇଛୁ ମା ଝିଅ ଦୁଇ ଜଣ ଯାକ ପାର୍କ। ଏଇଠି ଆମର ପାଖରେ ଅଛି, ଏଇଟା ଘର ପାଖରେ ବୋଲି କହିଲେ 1-1.5 କିଲୋମିଟର ହେବ। ତ ଯେହେତୁ କରୋନା ହେତୁ ବନ୍ଦ ଥିଲା ସବୁ କିଛି, ଏବେ ଟିକେ ଟିକେ ପାର୍କ ହେରିକା ଖୋଲିଲାଣି। ତ ଯିବାକୁ ତ ମୋତେ ଟିକେ ଝିଅର ଟିକେ ଇଚ୍ଛା ହେଲା। ମୁଁ କହିଲି ବହୁତ ଦିନ ହେଲା ଯାଇନି କୁଆଡ଼େ ବାହାରକୁ, ଆଉ ଯାଉଛି, ତା ମନ ଟିକେ ବି ଖୁସି ଲାଗିବ, ଟିକେ ପାର୍କ ନେଇକି ବୁଲେଇ ଆଣିବି। ତ ମା ଝିଅ ସେଥିପାଇଁ ପଳେଇ ଆସିଲୁ ପାର୍କ। ଦେଖନ୍ତୁ ପାର୍କର ପୁରା ଭ୍ୟୁ, ଏନ୍ଜୟ କରନ୍ତୁ ବି ଆମ ସାଙ୍ଗରେ। ଆପଣମାନେ ସବୁ ପାର୍କ ଏନ୍ଜୟ କରନ୍ତୁ ଘରେ ବସି। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ପାର୍କର ଭ୍ୟୁ ଦେଖନ୍ତୁ, ଦେଖାଉଛି ପୁରା ପାର୍କର ଭ୍ୟୁ। ଏଠି ଆମେ ନେଇ ଆସିଛି, ଏଇଟା କ'ଣ ତ ଆମର ଚୁସ୍କି କୋଲା ଏଇଟା କହନ୍ତି ବୋଧେ। ତ ଖାଇ ଚାଲିଛୁ। ତ ଝିଅ ଏବେ ଦୋଳିରେ ବସିଛି। ଛୁଆମାନେ ବି ଖେଳୁଛନ୍ତି ଦୋଳି, ମୁଁ ବି ଟିକେ ଖେଳିଦେବି ଛୁଆମାନଙ୍କ ସାଙ୍ଗରେ। ଏଇଟା ତ ଛୁଆମାନଙ୍କର, ଆମ ପାଇଁ ନୁହଁ। ଝିଅର ପୁରା ଚାଲିଛି ଏଠି ଧୁମରେ ଦୋଳି ଖେଳ, ଆଉ ବହୁତ ଏନ୍ଜୟ ବି କରୁଛି। ମୋତେ ବି ଖୁସି ଲାଗୁଛି କି ସେ ବହୁତ ଦିନ ହେଲା ରହିଯାଇଥିଲା ଘରେ, ଆଉ ଯେହେତୁ କରୋନା ଯୋଗୁଁ ସବୁକିଛି ବନ୍ଦ ଥିଲା। ତ ଏବେ ଯେହେତୁ ପାର୍କ ଖୋଲିଛି, ମୁଁ କହିଲି ଚାଲ ଟିକେ ବୁଲେଇକି ନେଇ ଆସିବି। ଆଉ ବୋଉର ପୁଅର ଅଛନ୍ତି ଘରେ, ସେ ପୁରା ଦିନ ପୁରା ଆସିଲା ବେଳୁ ତାର ଚାଲିଛି ଦୋଳି ଖେଳ। ମାମା ମୁଁ ଏଇଟାରେ ଖେଳିବି, ମାମା ମୁଁ ସେଇଟାରେ ଖେଳିବି, ବସିବି ଟିକେ। କହିଲେ ହଉ ଠିକ୍ ଅଛି, ଚାଲ ଚାଲ। ଖେଳୁଛି ଧନ ମୋର ଏଇଠି।
ଏବେ ବି ତାର ସରୁନି ଖେଳ, କହୁଛି ନାଇଁ ମାମା, ଆଉ ଟିକେ ଖେଳିବା ଖେଳିବା। ଦେଖନ୍ତୁ, ବସିକି ତାର ଖେଳ ସରୁନି, ପୁରା ଡରିଗଲାଣି କାଳେ ପଡ଼ି ପଡ଼ିଯିବ ବୋଲି। ତାକୁ ମୁଁ ଓହ୍ଲେଇ ଦେଉଛି। ଏଇଠି ପୁଣି କ'ଣ ଗୋଟେ ବସିଲାଣି ଖସଡ଼ାରେ। ମାମା, ଏଇଠି ବସିବି। କହିଲେ ହଉ, ଠିକ୍ ଅଛି, ଆଜି ଆସନ୍ତୁ, ଯେତେ ଖେଳିବା କଥା ଖେଳିବେ। ମସ୍ତି ପୁରା ତାର ଚାଲିଛି ତାଙ୍କର। ଅଛି ଆମର ଆରମ୍ଭରୁ ଏଣ୍ଟ୍ରି ଗେଟ୍, ଯେତେବେଳେ ଏଣ୍ଟ୍ରି ଗେଟ୍ ପ୍ରଥମରୁ ହିଁ ଅଛି। ଏ ନଜାରା ଦେଖିବେ, ବହୁତ ସୁନ୍ଦର ଅଛି ହେଇଛି ପାର୍କ ଆଉ ବଢ଼ିଆ ମଧ୍ୟ ଲାଗୁଛି। ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା।